ନିଜ ନାଁକୁ କେମିତି ଟାଇପ୍ କରି ପିଲାମାନେ ଦଶମ ରେଜଲ୍ଟ ଅତି ଶୀଘ୍ର ଦେଖିବ ପିଲେ। ଦଶମ ରେଜଲ୍ଟ, 10th ରେଜଲ୍ଟ, ମ୍ୟାଟ୍ରିକ୍ ଏକ୍ଜାମ୍ର ରେଜଲ୍ଟ ପିଲେ ଆଉ କେଇଟା ସମୟ ଭିତରେ ବାହାରି ଯାଉଛି। ତ ଗୁଗୁଲକୁ ଯିବ, ନିଜ ମୋବାଇଲର ଗୁଗୁଲକୁ ଯାଅ ପିଲେ। କ୍ରୋମ୍ ଯଦି ତୁମର ଥିବ ସେ କ୍ରୋମ୍କୁ ଯାଅ, ନହେଲେ ଗୁଗୁଲକୁ ଯାଅ। ଗୁଗୁଲରେ ସର୍ଚ୍ଚ କର ww.bseodisharesult.nic.in, ନହେଲେ ପିଲେ ଗୁଗୁଲରେ ସର୍ଚ୍ଚ କର ଇଣ୍ଡିଆ ରେଜଲ୍ଟ। ଏଇ ଦୁଇଟି ଭିତରୁ ଯେକୌଣସି ୱେବସାଇଟ୍କୁ ସର୍ଚ୍ଚ କର। ସର୍ଚ୍ଚ କଲା ପରେ ଦେଖ, ଏଇଭଳି ଗୋଟେ ପେଜ୍ ତୁମ ସାମ୍ନାରେ ଓପନ୍ ହେବ। ଓପନ୍ ହେଲା ପରେ ପିଲାମାନେ ଏଇଠି ଇଣ୍ଡିଆ ରେଜଲ୍ଟ ଉପରେ କ୍ଲିକ୍ କରିବ। ଇଣ୍ଡିଆ ରେଜଲ୍ଟ ଉପରେ କ୍ଲିକ୍ କଲେ ଡାଇରେକ୍ଟ ବାହାରି ଯାଉଛି। ଦେଖ ଏଇଠି enter roll number, enter name। ତମର ଏଠି ନିଜ ରୋଲ୍ ନମ୍ବର ଲେଖିକି ଗୋ ଉପରେ କ୍ଲିକ୍ କରିକି ରେଜଲ୍ଟ ଦେଖିପାରିବ। ତମେ ଯେହେତୁ 2025 ବାହାରିନି, 2024 ଲେଖୁଛି। ଯେତେବେଳେ 25 ବାହାରିଯିବ 4ଟା ବେଳେ, ତମେ 25 ଲେଖିବ। ଏଣ୍ଟର ନେମ୍, ନିଜ ନାଁ ଲେଖିକି ଏଠି ଗୋ ଉପରେ କ୍ଲିକ୍ କରିକି ପାଇପାରିବ। ତ ନିଜ ନାଁ ଦେଖିକି, ନିଜ ନାଁ ଲେଖିକି ମଧ୍ୟ ତମେ ରେଜଲ୍ଟ ପାଇବ। ଯଦି ରୋଲ୍ ନମ୍ବର ଲେଖିବ, ଏଇଠି ରୋଲ୍ ନମ୍ବର ପକେଇକି ଗୋ ଉପରେ କ୍ଲିକ୍ କରି ରେଜଲ୍ଟ। ନିଜ ନାଁ ଲେଖିବ, ଏଇଠି ଗୋ ଉପରେ କ୍ଲିକ୍ କରିଦେବ, ଗୋ ଉପରେ ଲେଖିକି ରେଜଲ୍ଟ। ତ ମାତ୍ର କେଇ ସେକେଣ୍ଡ, 2ରୁ 3 ସେକେଣ୍ଡ ଭିତରେ ତୁମ ନିଜ ଫୋନରେ ନିଜ ରେଜଲ୍ଟ ଦେଖିପାରିବ, ମ୍ୟାଟ୍ରିକ ରେଜଲ୍ଟ ପିଲେ।